ପ୍ରତିଷ୍ଠା ଓ ପ୍ରତିପତ୍ତିର ପାହାଡ଼ ଉପରେ ବିରାଜମାନ କରିବା ପରେ ସାରଥୀ କିଭଳି ଓଡ଼ିଆଙ୍କ ଧର୍ମୀୟ ବିଶ୍ୱାସକୁ ପଦାଘାତ କରିଥିଲେ, ଏ ଦୃଶ୍ୟ ହିଁ ତାର ଜ୍ୱଳନ୍ତ ନିଦର୍ଶନ। 2014 ଫେବୃଆରୀ 4 ଶ୍ରୀକ୍ଷେତ୍ରକୁ ସାରଥୀ ଆଗମନ କରିଥିଲେ ଏଭଳି ଢଙ୍ଗରେ, ଯାହା କେବେ କେହି ଦେଖିନଥିଲେ। ସ୍ୱତନ୍ତ୍ର ରଥରେ ବସି ଲକ୍ଷ ଲକ୍ଷ ଲୋକଙ୍କ ଗହଣରେ ସିଂହଦ୍ୱାରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ଯାଇଥିଲେ ସାରଥୀ। ଆପାଦ ମସ୍ତକ ଥିଲା ପୁଷ୍ପ ବିମଣ୍ଡିତ। ସାରଥିଙ୍କ ଲେଶମାତ୍ର ସ୍ପର୍ଶ ପାଇଁ ଖାଲି ସାଧାରଣ ଲୋକ କାହିଁକି, ପାଗଳ ପ୍ରାୟ ହେଉଥିଲେ ସାଧୁ ସନ୍ଥ, ମଠ ମହନ୍ତ। ଶ୍ରୀକ୍ଷେତ୍ରରେ ଚାଲିଥିଲା ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ। ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରିତ ହୋଇ ଆସିଥିଲେ ସାରଥୀ। ଅହଙ୍କାରରେ ଏଭଳି ଅନ୍ଧ ହୋଇଯାଇଥିଲେ ସାରଥୀ ଯେ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାକୁ ଉଚିତ ମଣିନଥିଲେ। ପୁରୀରେ ପାଦ ଦେବା କ୍ଷଣି ତାଙ୍କୁ ଦିଆଯିବ ଅଭୂତପୂର୍ବ ସମ୍ବର୍ଦ୍ଧନା, ଏଥିପାଇଁ ବିଧିବଦ୍ଧ ଯୋଜନା କରିଥିଲେ ସାରଥୀ। ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ଅନୁଗତଙ୍କୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଗାଡ଼ିରେ ବୋହି ଅଣାଯାଇଥିଲା ପୁରୀ। ବଡ଼ଦାଣ୍ଡରେ ସାରଥୀ ରଥରେ ଯିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ରଥ ମଧ୍ୟ ତିଆରି ହୋଇଥିଲା। ସାରଥିଙ୍କ ପୁରୀ ଆଗମନୀର ଦୃଶ୍ୟ ରଥଯାତ୍ରା ଭଳି ଭ୍ରମ ସୃଷ୍ଟି କରୁଥିଲା। କଳସ ଯାତ୍ରା, ନାମ ସଂକୀର୍ତ୍ତନଠାରୁ ଆରମ୍ଭ କରି ଚାଲିଥିଲା ବୀରବାଦ୍ୟ ଓ ବନାଟି ଖେଳ। ଆଗେ ଆଗେ ଚାଲିଥିଲା ସାରଥୀ ରଥ, ପଛରେ ଚାଲିଥିଲା ଅନ୍ୟ ଦେବଦେବୀଙ୍କ ବିମାନ। ଜଗନ୍ନାଥ ସଂସ୍କୃତିର ସବୁ ନୀତି ନିୟମକୁ ବଳି ପକାଇଥିଲେ ସାରଥୀ। ନିଜକୁ ଈଶ୍ୱରଙ୍କଠାରୁ ବଡ଼ ବୋଲି ଭାବି ବଡ଼ଦାଣ୍ଡରେ ରଥରେ ବସି ଯାତ୍ରା କରିଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସାଧୁ ସନ୍ଥ, ମଠ ମହନ୍ତଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଥିଲେ ସାରଥୀ ସେବାରେ। ମଞ୍ଚ ଉପରେ ବିଶିଷ୍ଟ ପଣ୍ଡିତ ଭାଷ୍ୟକାରମାନେ ଗଦ୍ଗଦ ହୋଇଯାଇଥିଲେ। ପବିତ୍ର ତୁଳସୀର ଅବମାନନା କରିଥିଲେ ସାରଥୀ। ରଥରେ ବସିବା ବେଳେ ପାଦ ତଳେ ତୁଳସୀକୁ ରଖିଥିଲେ, ଯାହା ଶ୍ରୀମନ୍ଦିର ସେବାୟତଙ୍କୁ କରିଥିଲା କ୍ଷୁବ୍ଧ, ଯେଉଁଥିପାଇଁ ସାରଥୀଙ୍କୁ ଜଗନ୍ନାଥ ଦର୍ଶନ କରାଇ ଦେଇନଥିଲେ ପଣ୍ଡା ପଢ଼ିଆରୀ। କୁହାଯାଉଛି, ରାତ୍ରିର ବିଳମ୍ବିତ ପ୍ରହରରେ ଗୋପନ ଭାବେ ମନ୍ଦିର ଭିତରକୁ ଯାଇଥିଲେ ସାରଥୀ। ଶ୍ରୀଜଗନ୍ନାଥ ଚେତନା ମହାଅଧିବେଶନ ଆୟୋଜନର ସିଂହଭାଗ ଖର୍ଚ୍ଚ କରିଥିଲେ ସାରଥୀ। ପୁରୀ ଗସ୍ତକୁ ଆକର୍ଷଣୀୟ ଓ ଅଭୂତପୂର୍ବ କରିବାକୁ ସବୁ କଳବଳ ଲଗାଇ ଦେଇଥିଲେ। ଭଗବାନ ଶ୍ରୀଚୈତନ୍ୟ ଓ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରଭାବ ଓ ଧର୍ମୀୟ ପ୍ରତିଷ୍ଠାକୁ ପଛରେ ପକାଇବା ପାଇଁ ସାରଥୀ ରଚିଥିଲେ ଏଭଳି ଏକ ବର୍ଣ୍ଣାଢ୍ୟ ସମାରୋହ।
ବଳଦେବ ଜଗନ୍ନାଥ ପରେ କେନ୍ଦ୍ରାପଡ଼ା ଶ୍ରୀ ବଡ଼ ଠାକୁର ବଳଦେବଜୀକୁ ଦର୍ଶନ କରନ୍ତୁ। ଜଗନ୍ନାଥ ପରେ ବଳଦେବଙ୍କ ପରେ ସାରଥୀ ଦେବକୁ ଦର୍ଶନ କରି ଯାଆନ୍ତୁ, ଏ ଆମର ସଂକଳ୍ପ।
ହେଲେ ସାରଥୀଙ୍କୁ ଜଣାନଥିଲା, ଜଗନ୍ନାଥ ଧାମରେ ଧର୍ମ ନାଁରେ ଭାଣ୍ଡାମି କଲେ ତାର ପରିଣାମ ହୋଇପାରେ ଭୟଙ୍କର, ଯାହାର ପରିଣତି ଜେଲ୍ ଭିତରେ ଥାଇ ଏବେ ଭୋଗୁଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ସାରଥିଙ୍କ ପାପଭାର ସହିଲାନି ଧରିତ୍ରୀ। ପୁରୀ ଆଗମନୀ ଓ ସତ୍ସଙ୍ଗ ହିଁ ସାରଥୀ ଅଧ୍ୟାୟରେ ପକାଇଲା ପୂର୍ଣ୍ଣଚ୍ଛେଦ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସାରଥୀ ସତ୍ସଙ୍ଗ ସ୍ୱାହା। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.